କୋରାପୁଟ ପୌର ପରିଷଦ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଆଜି ଆମେ ପୌର ପରିଷଦ ତରଫରୁ ସଡ଼କ ସୁରକ୍ଷା ଉପଲକ୍ଷେ କାର୍ଯ୍ୟକ୍ରମ ଗୋଟେ ରଖିଥିଲୁ, ଯେଉଁଠିକି ଲୋକମାନଙ୍କୁ ଆୱାରନେସ୍ କରାଇଥିଲୁ କି ହେଲମେଟ୍ ୟୁଜ୍ କରନ୍ତୁ, ଗାଡ଼ି ସଚେତନ ଭାବରେ ଧୀରେ ଚଲାନ୍ତୁ, ନିଜର ସେଫ୍ଟି ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ସେ ଉପଲକ୍ଷେ ଆମେ ତାଙ୍କୁ ଗୋଟେ ଲିଫଲେଟ୍ ଦେବା ସହିତ ଚକଲେଟ୍ ଦେଇକି ଆୱାରନେସ୍ କରାଇଥିଲୁ। ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ ତାଙ୍କୁ ଆମେ ବୁଝେଇଲୁ ଆଉ ତାଙ୍କୁ ଚକଲେଟ୍ ଦେଇକି ଆୱାରନେସ୍ କରେଇଲୁ କି ଜୀବନଟା ବହୁତ ମୂଲ୍ୟବାନ ଆପଣଙ୍କ ପାଇଁ, ଚକଲେଟ୍ ଖାଆନ୍ତୁ, ଜୀବନକୁ ସୁରକ୍ଷିତ ରୁହନ୍ତୁ, ହେଲମେଟ୍ ୟୁଜ୍ କରନ୍ତୁ। ଜୀବନଟା ଆଜି ଅଛି, ଆପଣ ଚକଲେଟ୍ ଖାଇପାରିବେ। ଯଦି ହେଲମେଟ୍ ୟୁଜ୍ ନ କରିବେ, ସଡ଼କ ସୁରକ୍ଷା ପ୍ରତି ଧ୍ୟାନ ନ ଦେବେ, ଜୀବନଟା ଚାଲିଗଲେ ଆପଣ କାଲି ଆଉ ଚକଲେଟ୍ ଖାଇପାରିବେନି।
ଦେଖନ୍ତୁ, ଆମର ମ୍ୟୁନିସିପାଲିଟି ଡେ, ଯେଉଁଟାକି ସ୍ୱାୟତ୍ତ ଶାସନ ଦିବସ, 31 ଅଗଷ୍ଟରେ ପଡ଼ୁଛି ସବୁ ବର୍ଷ। ଏ ବର୍ଷ ବି ଆମେ 31 ଅଗଷ୍ଟରେ ଆମର ସ୍ୱାୟତ୍ତ ଶାସନ ଦିବସ ପାଳନ କରୁଛୁ। ସେହି ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଆମେ କୋରାପୁଟ ମ୍ୟୁନିସିପାଲିଟି ହାତକୁ ନେଇଛି, ଯଦ୍ୱାରା କି ଏଇଟା ଗୋଟେ ତାର ଆୱାରନେସ୍ ପ୍ରୋଗ୍ରାମ୍ ବି ଆମେ ଗୋଟେ ହାତକୁ ନେଇଛୁ, ଯେଉଁଟାକି ଟ୍ରାଫିକ୍ ରୁଲ୍କୁ କେମିତି ଆମର ଜନସାଧାରଣ, କୋରାପୁଟ ମ୍ୟୁନିସିପାଲିଟିର ଲୋକ ତାକୁ ପାଳନ କରିବେ, ଆୱାରନେସ୍ ରହିବେ, ନିଜେ ସୁରକ୍ଷିତ ରହିବେ ଆଉ ତାଙ୍କ ପରିବାର ବର୍ଗକୁ ସୁରକ୍ଷିତ ରଖିବେ। ସେଇ ଉଦ୍ଦେଶ୍ୟରେ ଆଜି ଗୋଟେ ଆମେ ପ୍ରୋଗ୍ରାମ୍ ରଖିଥିଲୁ। କୋରାପୁଟ ମ୍ୟୁନିସିପାଲିଟିର ସମସ୍ତ କାଉନସିଲର, ଭାଇସ୍ ଚେୟାରମ୍ୟାନ୍ ତଥା ତତ୍ସହିତ ସମସ୍ତ କର୍ମଚାରୀ ବୃନ୍ଦ ଆମେ ଏଠି ଉପସ୍ଥିତ ରହିକି ଆଜି ଏ କାର୍ଯ୍ୟକ୍ରମକୁ, ସଚେତନତା କାର୍ଯ୍ୟକ୍ରମକୁ ଜାରି ରଖିଛୁ। ରେସ୍ପଣ୍ଡ ବହୁତ ବଢ଼ିଆ ଅଛି। କିଛି ଲୋକ ଅଛନ୍ତି ଯେଉଁମାନେ କି ହେଲମେଟ୍ ପିନ୍ଧୁନାହାନ୍ତି, ହେଲମେଟ୍ ରଖିଛନ୍ତି ପିନ୍ଧୁନାହାନ୍ତି। ତା ସହିତ କିଛି ଲୋକ ଅଛନ୍ତି ହେଲମେଟ୍ ବି ବିଲକୁଲ ରଖିନାହାନ୍ତି। କିଛି କମ୍ ବୟସ, 18ରୁ କମ୍ ବୟସ ପିଲାମାନେ ମଧ୍ୟ ଗାଡ଼ି ଚାଳନା କରୁଛନ୍ତି। ସେମାନଙ୍କୁ ଆମେ ଆୱାରନେସ୍ କରାଇଲୁ, ଯେଉଁଦ୍ୱାରା କି ଟ୍ରାଫିକ୍ର ରୁଲ୍ ଅଛି, ସେମାନଙ୍କୁ ବି ଆମେ ଅବଗତ କରାଇଥିଲୁ। ସେମାନେ ଯେମିତି ଆଗାମୀ ଦିନରେ ସେସବୁ ଭୁଲ କରିବେନି, ତା ପ୍ରତି ଆମେ ସଚେତନତା କରାଇଥିଲୁ।